ବିମାନ ଟେକଅଫ୍ କରିବା ପାଇଁ ରନୱେରେ ଦୌଡୁଥିବା ସମୟରେ ତାର ସବୁତକ ଟାୟାର ଗୋଟେକ ପରେ ଗୋଟିଏ ଫାଟିଯିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ପାଇଲଟଙ୍କ ବୁଦ୍ଧିମତା ଯୋଗୁଁ ବିମାନ ଏବଂ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଫ୍ଲୋରିଡାର ଟାମ୍ପା ବିମାନ ବନ୍ଦରରୁ ଗୁରୁବାର ଦିନ ଉଡ଼ାଣ କରିବାକୁ ଯାଉଥିବା ଆମେରିକାର ଏୟାରଲାଇନ୍ ବିମାନ 590ର ଟେକଅଫ୍ ସମୟର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବଡ଼ ଧରଣର ଦୁର୍ଘଟଣାରୁ ବିମାନଟି ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି, ଯାହାକି ଚାଳକ ବିମାନକୁ ଗଡ଼େଇ ଗଡ଼େଇ ରନୱେ ଶେଷ ମୁଣ୍ଡକୁ ନେଇ ବ୍ରେକ୍ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆମେରିକା ଏୟାରଲାଇନ୍ ବିମାନ 590 ଉଡ଼ାଣ କରିବାକୁ ଆଉ ମାତ୍ର କିଛି ସେକେଣ୍ଡ ଥିଲା। ବିମାନଟି ରନୱେରେ ଦ୍ରୁତ ବେଗରେ ଆଗେଇ ଯାଉଥିବା ବେଳେ ପଛପଟର ଦୁଇଟି ଯାକ ଚକ ଗୋଟିଏ ପରେ ଗୋଟିଏ ଫାଟି ଯାଇଥିଲା। ଆଉ ପାଇଲଟ ତୁରନ୍ତ ବିମାନର ଗତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ। ସେ ପ୍ରାଣପଣେ ଚେଷ୍ଟା କରି ବେଗ କମାଇବାରେ ସଫଳ ହେବାରୁ ବିମାନଟି ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ସେତେବେଳକୁ ବିମାନଟି ରନୱେର ଶେଷ ମୁଣ୍ଡରେ ପହଞ୍ଚି ଯାଇଥିଲା। ଆଉ କିଛି କ୍ଷଣ ଡେରି ହୋଇଥିଲେ ଘଟିଥାନ୍ତା ଭୟଙ୍କର ଦୁର୍ଘଟଣା। ତେବେ ସେହି ବିମାନରେ ଥିଲେ 176 ଜଣ ଯାତ୍ରୀ ଏବଂ 6 ଜଣ ଚାଳକ। ବିମାନ ରନୱେ ଶେଷ ମୁଣ୍ଡରେ ଅଟକିବା ମାତ୍ରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଛି। ଏତେ ବଡ଼ ଦୁର୍ଘଟଣାରେ ବି କୌଣସି ଜଣେ ହେଲେ ଯାତ୍ରୀ ସାମାନ୍ୟତମ ଆହତ ହୋଇନଥିବା ସୂଚନା ରହିଛି। ତେବେ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ କହିଛନ୍ତି ଯେ ଚାଳକ ଦଳ ସଦସ୍ୟମାନେ ବିମାନର ଟାୟାର ଫାଟିଥିବା ନେଇ ପାଇଲଟଙ୍କୁ ସୂଚନା ଦେଇଥିଲେ। ତେଣୁ ପାଇଲଟ ନିଜର ଶକ୍ତି ସାମର୍ଥ୍ୟକୁ ଲଗାଇ ବିମାନର ଟେକଅଫ୍କୁ ଟାଳି ଦେଇଥିଲେ, ଯାହାଫଳରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।